ବଢ଼ିବ ଔଷଧ ଦର। ପୂର୍ବରୁ ଔଷଧ ଉପରୁ 25% ମୂଲ୍ୟ ହ୍ରାସ ପାଇଥିଲା, ହେଲେ ବର୍ତ୍ତମାନ ଔଷଧ ଉପରୁ ଶତକଡ଼ା 12% ମୂଲ୍ୟ ବୃଦ୍ଧି ହୋଇଛି। ଔଷଧ ମୂଲ୍ୟ ସାମାନ୍ୟ ବୃଦ୍ଧି ହେବା ଯେତିକି ବଡ଼ କଥା ନୁହେଁ, ତାଠାରୁ ଅଧିକ ନକଲି ଔଷଧକୁ ରୋକିବା। ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ନକଲି ଔଷଧ କାରବାରକୁ ପ୍ରଥମରୁ ବିରୋଧ କରିଆସିଛି ଓ ତଦନ୍ତରେ ସହଯୋଗ କରିଆସିଛି। ଏଣୁ ଔଷଧର ମୂଲ୍ୟ ବୃଦ୍ଧି ହେଲେ ମଧ୍ୟ ବଜାରରେ ନକଲି ଔଷଧ ଜରିଆରେ ଲୋକଙ୍କ ଜୀବନ ସହିତ ନ ଖେଳିବାକୁ ଅପିଲ କରିଛନ୍ତି ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ସଭାପତି ପି ସତ୍ୟନାରାୟଣ।
ଜାଣନ୍ତି, ଏ 2-3 ମାସ ଦୀର୍ଘ ଦିନ ଧରି କେନ୍ଦ୍ର ସରକାର by NPPA has reduced more than 300 molecules. Whenever there is a reduction in the price and it will be reduced and accordingly prices reduce ହେଇଯାଇଥିଲା। ଆଉ ଆଜିକା ଦିନରେ ଯେଉଁ ଆବଶ୍ୟକତା ପଡ଼ିଛି, ଯେଉଁମାନଙ୍କର ପ୍ରାଇସ୍ ମେଟେରିଆଲର ବୃଦ୍ଧି ହେଇଛି, ଦରଦାମ ସବୁ ବୃଦ୍ଧି ହେଇ ଚାଲୁଛି, ଆଉ 12% ଯେଉଁଟା କିଛି ଆଇଟମକୁ ବୃଦ୍ଧି ହେବାକୁ ଯାଉଛି, ଏଥିରେ ଆମେ କିଛି ନାହିଁ, ଏଇଟା ସାଧାରଣ ଭାବେ ହେଉଛି ବୋଲି ଆମେ ଆଶା କରୁଛୁ। ଏଇଟା ବହୁତ କିଛି ଅଧିକ ନୁହେଁ। ଡୁପ୍ଲିକେଟ୍ ଜିନିଷ ଓଡ଼ିଶାକୁ ଆସିବାର ସୁନିଶ୍ଚିତ ନୁହେଁ ଆଣ୍ଡ ନିଶ୍ଚିତ ଭାବେ କଟକଣା ଆମେ କରିଦେଇଛୁ, ଡିପାର୍ଟମେଣ୍ଟ କରିଦେଇଛି, UCDA କରିଦେଇଛି। ଆମେ ବାହାରୁ କୌଣସି ଜିନିଷ ଔଷଧ ଏଇ ମଗାଉନୁ।